ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଭଲରେ ଥିବେ, ବହୁତ ଭଲରେ ରୁହନ୍ତୁ। ମୁଁ Rosie and welcome back to my channel. ଏବେ ଦ୍ୱିପହର ଟାଇମ୍ ହେଇଛି, 2ଟା ବାଜିଛି। ପିହୁ ଶୋଇ ପଡ଼ିଛି ଆଉ ମୁଁ ଏଠିକି ଆସିଛି ଟିକେ ବିସ୍କିଟ୍ ବନେଇବି ବୋଲି। ଯେଉଁ ବିସ୍କିଟ୍ କି ଆମେ ବାହାରେ ନାନଖଟାଇ ବିସ୍କିଟ୍ ଯେଉଁଟା ଖାଉଛେ, ବହୁତ ଇଚ୍ଛା ହେଉଛି ଟିକେ ଖାଇବା ପାଇଁ। ସେଥିଲାଗି ମୁଁ କହିଲି ନାଇଁ, ଏଥରକ ମୁଁ ନିଜେ ଘରେ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି କି ଆପଣମାନେ ଘରେ ବି, ଘରେ ଯେତିକି ଜିନିଷ ଅଛି ତା ଭିତରେ ବି ଆପଣ ଆରାମସେ ବିସ୍କିଟ୍ ବନେଇ ପାରିବେ ଆଉ ବହୁତ ଟେଷ୍ଟି ବି ସେଟା ରହୁଛି। ସୋ ଚାଲନ୍ତୁ ବନେଇବା ଆମର ବିସ୍କିଟ୍। ସୋ ଏଠି ମୁଁ ଏବେ ଗୋଟେ ବଡ଼ ବାଉଲ୍ ନେଇଯାଇଛି ଆଉ ଗୋଟେ ବଡ଼ ବାଉଲ୍ରେ 1 କପ୍ ମୁଁ ମଇଦା ଏଠି ୟୁଜ୍ କରୁଛି। 1 କପ୍ ମଇଦାରେ ହାଫ୍ କପ୍ରୁ ଟିକେ ଅଧିକା ଆମର ବେସନ ମୁଁ ୟୁଜ୍ କରିବି ଏଠି। ଏବେ ଇନ୍ ବିଟୱିନ୍ ମୁଁ ସୁଗାରକୁ ଗ୍ରାଇଣ୍ଡ କରିକି ରଖିଦେଇଛି। ଗ୍ରାଇଣ୍ଡ କଲା ଭିତରେ ତା ଭିତରେ ଗୋଟେ ଇଲାଇଚି ପକାଇ ଦେଇଥିଲି, ଯେଉଁଥିପାଇଁ କି ଫ୍ଲେଭର୍ ଆସିବ। ସୋ ବେଶୀ ଚିନି ନେବେନି ଏଥିରେ, 4ରୁ 5 ଟେବୁଲ୍ ସ୍ପୁନ୍ ଚିନି ମୁଁ ୟୁଜ୍ କରୁଛି, କାରଣ ବେଶୀ ମିଠା ହେଲେ ବିସ୍କିଟ୍ର ଆଉ ଟେଷ୍ଟ ଆସିବନି। ସେଥିଲାଗି ମୁଁ 3 to 4 table spoon sugar powder use କରୁଛି ଏଠି। ଆଉ ଟିକେ ଲୁଣ ବି, salt, half tea spoon salt use କରିଛି ଆଉ ପିଞ୍ଚ ଅଫ୍ ସୋଢ଼ା, ଯେଉଁଟାକି ଖାଇବା ସୋଢ଼ା ୟୁଜ୍ କରୁଛି, ଯେଉଁଟାକି ବିସ୍କିଟ୍କୁ ଫୁଲେଇବ ଟିକେ। ଏବେ ମୁଁ ସ୍ପୁନ୍ରେ ଏଗୁଡ଼ାକ ସବୁ ମିକ୍ସ କରିଦେଉଛି। ଆଉ ଏବେ ମୁଁ ୟୁଜ୍ କରିବି ଏଥିରେ ଘିଅ, ଯେଉଁଟାକି ଏଇଟା ମୋର ହୋମ୍ ମେଡ଼୍ ଘିଅ, ମୁଁ ଘରେ ଯେଉଁଟା ବନାଏ। ଆଉ ୟାକୁ ମୁଁ ଫ୍ରିଜରରେ ରଖିଦେଇଥିଲି 1 ଆୱାର ପାଇଁ ଆଉ ତାପରେ ହାଫ୍ ଆନ୍ ଆୱାର ବିଫୋର୍ କାଢ଼ି ଦେଇଥିଲି, ମାନେ ବିସ୍କିଟ୍ ବନେଇବାର ହାଫ୍ ଆନ୍ ଆୱାର ବିଫୋର୍ କାଢ଼ି ଦେଇଥିଲି, ସୋ that କି ସେ ରୁମ୍ ଟେମ୍ପରେଚର୍କୁ ପଳେଇ ଆସିବ। ଥଣ୍ଡା ଥିବ ବଟ୍ ପୁରା ମେଲ୍ଟ ଯେମିତି ହେଇନଥିବ, ସେଇଟା ତା'ର କନସିଷ୍ଟେନ୍ସି ରହିବା ଦରକାର। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ମୁଁ ଘିଅ ହିଁ ୟୁଜ୍ କରୁଛି, ମୋର ହୋମମେଡ଼୍ ଘିଅ। ଆଉ ଦେଖିବେ, ଚକଟିଲା ବେଳକୁ ଯଦି ନରମ ନ ଆସିଲା, ଖୋଲା ଖୋଲା ରହିଗଲା, ତ ଆଉ ଟିକେ ଆପଣ ଘିଅ ବି ସେଥିରେ ଏଡ଼୍ କରିପାରିବେ। କରିକି ତାକୁ 10 ମିନିଟ୍ସ ପାଇଁ ଏମିତି ଘୋଡ଼େଇକି ରଖିଦେବେ। ଏଠି ପିହୁ ଏବେ ଉଠି ସାରିଲାଣି। ଉଠିକି ଏମିତି ହିଁ, ମାନେ ମୁଁ ନ ଉଠେଇଲା ଯାଏଁ ସେ ବେଡ଼୍ରୁ ହିଁ ଉଠିବନି। ତ ମୁଁ ତାକୁ ଯାଉଛି ଏବେ ଉଠେଇକି ମୁହଁ ଫୁହଁ ଧୋଇକି ତାକୁ ବସେଇବି। ସୋ ପିହୁ ଏବେ ତାର ବସିକି ଖେଳୁଛି ଆଉ ଏବେ 10 ମିନିଟ୍ସ ବି ହେଇସାରିଲାଣି। ତ ମୁଁ ଏବେ ଡୋକୁ ଆଉ ଥରେ ଟିକେ ଚକଟି ଦେବି ଏଠି। ଆଉ ଏଠି ଏବେ ଓଭାନକୁ ଫାଷ୍ଟ ମୁଁ ପ୍ରି ହିଟ୍ରେ ରଖିବି 10 ମିନିଟ୍ସ ପାଇଁ, 160 ଡିଗ୍ରୀରେ ରଖିବି। ଏଇଠି ମୁଁ ଏବେ ଡୋ ବନେଇବା ଷ୍ଟାର୍ଟ କଲି। ବିସ୍କିଟ୍ର ସେପ୍ ଦେଖନ୍ତୁ, ଟିକେ ମୋଟା ରଖିବେ, ବେଶୀ ପତଳା ରଖିବେନି, ଜଷ୍ଟ ଟିକେ ମୋଟା ରଖିବେ। ଆଉ ମୁଁ ଏଠି ଡିଜାଇନ୍ ପାଇଁ ଫୋକ୍ର ୟୁଜ୍ କରୁଛି। ଆଉ ବିସ୍କିଟ୍ ବନେଇଲା ବେଳେ ତାକୁ ବେଶୀ ଚାପିବେନି, ନହେଲେ ଫାଟିଯିବ। ଜଷ୍ଟ ହାଲକା ହାଲକା ପ୍ରେସ୍ କରିକି ରଖିବେ। ଆଉ ବେକିଂ ଟ୍ରେରେ ବି କିଛି ଘିଅ ଫିଅ ଲଗାଇବା ଦରକାର ନାହିଁ, କାରଣ ଅଲରେଡ଼ି ଆମର ବିସ୍କିଟ୍ରେ ବହୁତ ସାରା ଘିଅ ରହିଛି। ସୋ ମୁଁ ଏଠି ଏମିତି ସ୍ପୁନ୍ ସାହାଯ୍ୟରେ, ଫୋକ୍ ସାହାଯ୍ୟରେ ଏମିତି ଟିକେ ଡିଜାଇନ୍ କରିଦେଉଛି, ତାକି ଦେଖିବାକୁ ଟିକେ ଭଲ ଲାଗିବ। ଆପଣ ଚାହିଁଲେ କରିପାରିବେ, ନ କରିପାରିବେ। ବଟ୍ ମୁଁ ମାର୍କେଟରେ ଏଇ ଟାଇପ୍ର ବିସ୍କିଟ୍ ହିଁ ଦେଖିଥିଲି, ଏଇ ଟାଇପ୍ର ବିସ୍କିଟ୍ ହିଁ ଖାଇଛି। ଏମିତି ଟିକେ ଫୋକ୍ରେ ସେମାନେ ବି ସେମିତି କରିଥାନ୍ତି। ଆଉ ଏଠି ଡେକୋରେସନ୍ ପାଇଁ ମୁଁ ଟିକେ ଏଠି ଡ୍ରାଏ ଫ୍ରୁଟ୍ସ ଟିକେ, ଡ୍ରାଏ ନଟ୍ସ ଟିକେ ଉପରେ ରଖିଦେଉଛି, ଯେଉଁଟାକି ଦେଖିବାକୁ ଟିକେ ସୁନ୍ଦର ଲାଗିବ। ସୋ ଏଠି ବିସ୍କିଟ୍ ଏବେ ରେଡ଼ି ଅଛି ଓଭାନ୍ ଭିତରକୁ ଯିବା ପାଇଁ। ଓଭାନ୍ ଅଲରେଡ଼ି ଗରମ ପ୍ରି ହିଟ୍ରେ ମୁଁ ରଖିଦେଇଥିଲି। ସୋ ଏବେ ବିସ୍କିଟ୍କୁ ବି ସେଇ 160ରେ ହିଁ ମୁଁ 20 ମିନିଟ୍ସ ପାଇଁ ମୁଁ ରଖିବି। ସୋ ଫ୍ରେଣ୍ଡସ୍, ବିସ୍କିଟ୍ ରେଡ଼ି ହେଇଯାଇଛି। ସୋ ମୁଁ ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି 10 ଟୁ 15 ମିନିଟ୍ସ। ୟାକୁ ଥଣ୍ଡା ହେବ। ଥଣ୍ଡା ହେଲା ପରେ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଛି।
ଆଉ ଅଲରେଡ଼ି ପିହୁ ଉଠି ସାରିଲାଣି। ସୋ ମୁଁ ଏବେ ଯାଉଛି ପିହୁ ପାଇଁ ଫାର୍ଷ୍ଟ ଟିକେ ସ୍ନାକ୍ସ ରେଡ଼ି କରିଦେବି ଆଉ ଫ୍ରୁଟ୍ସ ବି ଅଛି, ତାକୁ ବି କଟ୍ କରିକି ତାକୁ ଦେବି। ସୋ ତାପରେ ଆପଣମାନଙ୍କୁ ବତେଇବି କେମିତି ହେଇଛି ବିସ୍କିଟ୍। ପିହୁ, ଆ ବସ, sit down. What is this? What is this?
Water lava.
Very good. God bless you. ଆଉ ଏଇ ପ୍ଲେଟ୍ଟା ହେଲା ମୁଁ ଏକଲା ଖାଇବିନି, ମୁଁ ଏଥିରୁ ଅଧା ଖାଇକି ଆଉ ଅଧା ଷ୍ଟୋର୍ କରିକି ରଖିଦେବି। ସୋ ଏଠି ପିହୁ ପାଇଁ କ୍ଷୀର କର୍ଣ୍ଣଫ୍ଲେକ୍ସ ରେଡ଼ି କରୁଛି। ଏମିତି ଟିକେ କରିକି 5-10 ମିନିଟ୍ସ ରଖିଦେବି, ସୋ that କି ସେ ସଫ୍ଟ ହେଇଯିବ, ତାପରେ ତାକୁ ଖୁଆଇଦେବି। ସୋ ବିସ୍କିଟ୍ ପୁରା ଥଣ୍ଡା ହେଇଯାଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ବିସ୍କିଟ୍ ଗୁଡ଼ାକ। ସୋ ଫାଷ୍ଟ ବିସ୍କିଟ୍ ଆପଣମାନଙ୍କ ପାଇଁ, ଟେଷ୍ଟ କରିକି ନିଶ୍ଚୟ କହିବେ କେମିତି ଲାଗିଲା। ବିସ୍କିଟ୍କୁ ମୁଁ ଏବେ ଷ୍ଟୋର୍ କରିକି ରଖିଦେଉଛି, ବଟ୍ ବିସ୍କିଟ୍ ସତରେ ବହୁତ ଟେଷ୍ଟି ଥିଲା। ଏତିକି ଜିନିଷ ତ ଆମ ଘରମାନଙ୍କରେ ନିହାତି ଥାଏ, ତ ଆପଣ ନିଶ୍ଚୟ ବନେଇକି ଥରେ ଟ୍ରାଏ କରନ୍ତୁ। ଯଦି ଓଭାନ୍ ନାହିଁ ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ତାକୁ କଡ଼େଇରେ ଏମିତି ପ୍ଲେଟ୍ ରଖିକି ବି ଆରାମସେ ବନେଇ ପାରିବେ। ମୁଁ ଗୋଟେ ଭିଡ଼ିଓରେ ନିଶ୍ଚୟ ସେୟାର କରିବି କି ୱିଦାଉଟ୍ ଓଭାନରେ ବି ଆପଣମାନେ କେମିତି ବିସ୍କିଟ୍ ବନେଇ ପାରିବେ। ଦେଖ ଦେଖ, କେମିତି ବିସ୍କିଟ୍ ଖାଇବା ପାଇଁ ଆସିଛି। କ'ଣ ଖାଇବୁ? What is this? Biscuit. ତୁ ଖାଇବୁ? ଖାଇବୁ? ର। ନେ। ସୋ ସନ୍ଧ୍ୟା ଟାଇମ୍ ହେଇଯାଇଛି ଆଉ ମୁଁ ଏଠି ଆସିଛି ପୂଜା କରିବା ପାଇଁ। ପୂଜା କରିକି ଟିକେ ବହି ପଢ଼ିବି, ତାପରେ ମୁଁ ଯାଇକି ପିହୁକୁ ଟିକେ ଖେଳେଇବି ଆଉ ଡିନର୍ ପ୍ରିପାରେସନ୍ କରିବି। ମୁଁ ଏବେ ଡିନର୍ ପ୍ରିପାରେସନ୍ କରିବି ଆଉ ଆଜିର ମେନ୍ୟୁ ହେଲା ଗ୍ରୀନ୍ ମୁଙ୍ଗ ଦାଲ ୱିଥ୍ ରୋଟି। ସୋ ମୁଁ ଏଇ ଗ୍ରୀନ୍ ମୁଙ୍ଗ ଡାଲକୁ ମୁଁ ଦିନବେଳେ ହିଁ ସୋକ୍ କରିକି ରଖିଦେଇଥିଲି 4 ଟୁ 5 ଆୱାର୍ସ। ସୋ ୟାକୁ ମୁଁ ଏବେ ପ୍ରେସର୍ କୁକର୍ ଦେବି ଦୁଇଟା ହୁଇସିଲ୍। ଆଉ ଏଥିରେ କିଛି ବି ହଳଦୀ ନାହିଁ, ସଲ୍ଟ ନାହିଁ, ମୁଁ କିଛି ବି ଏଡ଼୍ କରୁନି, ଖାଲି ଜଷ୍ଟ ଦୁଇଟା ହୁଇସିଲ୍ ଦେବି, ତାପରେ ତା'ର ମସଲା ରେଡ଼ି କରିବି।
ମୁଁ ଏଠି ତେଲ ଗରମ ହେଲେ ଏଥିରେ ଟିକେ ତେଜପତ୍ର, ଡାଲଚିନି ଆଉ ଅଳେଇଚ ଟିକେ ଫ୍ରାଏ କରିଦେବି। ତାପରେ କଟା ପିଆଜ ଆଉ ଅଦା ରସୁଣକୁ ମୁଁ ଛେଚିକି ରଖିଛି। ଛେଚାରେ ଟିକେ ଭଲରେ ସ୍ମେଲ୍ ଆସେ, ତ ସେଥିଲାଗି ମୁଁ ଛେଚିକି ରଖିଛି। ଆଉ ଏଥିରେ ଟିକେ ଟମାଟୋ ପ୍ୟୁରି, ଏଇଟା ଟମାଟୋ ମୁଁ ନିଜେ ପ୍ୟୁରି କରିକି ଘରେ ରଖୁଛି, ସୋ that କି ୱାନ୍ ମନ୍ଥ ପର୍ଯ୍ୟନ୍ତ ଆରାମସେ ପଳେଇ ଯାଉଛି ମୋର। ଆଉ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ପକାଇକି ଭଲ ଭାବରେ ତାକୁ ଫ୍ରାଏ କରିଦେବି, ସୋ that କି ଅଏଲ୍ ସେପାରେଟ୍ ହେଲା ଯାଏ। ତାପରେ ତାକୁ ମୁଁ ଏଥିରେ ଆଡ଼୍ କରିଦେବି ଯେଉଁଟା ବଏଲ୍ କରିକି ରଖିଥିଲି। ଦେଖନ୍ତୁ, ରୁଟି ମୁଁ ଅଲରେଡ଼ି ରେଡ଼ି କରିଦେଇଛି। ଆଉ ତାପରେ ଏଇଟା କରିଟା କରୁଥିଲି। ଆଉ ଏବେ ଏଥିରେ ଲାଷ୍ଟ ଏଇଟା ମୋର ହୋମ୍ ମେଡ଼୍ ମଲାଇ ଟିକେ ଉପରେ ପକାଇ ଦେଉଛି। ସୋ ଡିନର୍ ଏଠି ମୋର ରେଡ଼ି ହେଇଯାଇଛି। ଆସନ୍ତୁ ମିଶିକି ଖାଇବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.